ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଦମ୍ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ବିଜେପିକୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓପନ୍ ଚ୍ୟାଲେଞ୍ଜ କରିଛନ୍ତି। 5ଟି ଅଧ୍ୟକ୍ଷ ଆଜି ବିଜେପିକୁ ଏଭଳି ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଚୟନ ଓଡ଼ିଶାବାସୀ କରିବେ। ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ହାଇକମାଣ୍ଡ ଚୟନ କରିପାରିବେ ନାହିଁ। ବିଜେପି ଯାହା ଚାହୁଁଛି, ସେୟା ହେଲେ 20ରୁ 25 ବର୍ଷ ପଛକୁ ପଳାଇବ ଓଡ଼ିଶା। ପାଣ୍ଡିଆନ ପୁଣି କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ନବୀନ ବାବୁ ଉତ୍ତରଦାୟୀ। ଆଉ କିଏ ମୁଖ୍ୟମନ୍ତ୍ରୀ ହେଲେ ନିଜ ବସ୍ ପାଇଁ ଉତ୍ତରଦାୟୀ ରହିବେ। ନବୀନ ବାବୁଙ୍କ ରିମୋଟ 4.5 କୋଟି ଓଡ଼ିଶାବାସୀଙ୍କ ହାତରେ ରହିଛି। ଜୁନ୍ 9ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସୂଚନା ଅନୁଯାୟୀ, ଗଞ୍ଜାମରେ ବିଜେଡ଼ିର ଘନ ଘନ ପ୍ରଚାର ଚାଲିଛି। ଏହି ପରିପ୍ରେକ୍ଷୀରେ ଖଲିକୋଟରେ ଅନୁଷ୍ଠିତ ଜନସଭାରେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଏକ ସାଧାରଣ ସଭାରେ ସେ ସମ୍ବୋଧନ କରି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ପ୍ରଶ୍ନ କରିଛନ୍ତି। ସେହିପରି ସୋମବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବି ବିଜେପିକୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। କହିଥିଲେ, ଡବଲ ଇଞ୍ଜିନ୍ ଚାଲୁଥିବା ରାଜ୍ୟରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ତେଲ ସରିଗଲା, ଗାଡ଼ି ବନ୍ଦ ହୋଇଗଲା। ଡବଲ ଇଞ୍ଜିନ୍ ଆସିଲେ ଆହୁରି 20 ବର୍ଷ ପଛକୁ ଯିବ ରାଜ୍ୟ। ନବୀନ ଇଞ୍ଜିନ୍କୁ ଭୋଟ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। Bureau report, Durga S TV.